Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହ୍ୟାପି ଥର୍ସଡେ, ହ୍ୟାପି ଗୁରୁବାର। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଆଜି ହେଉଛି ଗୁରୁବାର। ତ ଆମେ ଯାଉଛୁ ସାଇ ମନ୍ଦିର, ସାଇବାବା ମନ୍ଦିର। ଗୁରୁବାରରେ ସାଇବାବା ଟେମ୍ପଲ୍ ଟିକେ ସାଇବାବାଙ୍କୁ ଦର୍ଶନ କରିକି ଆସିବା, ମନ୍ଦିର ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ସାଇବାବା ମନ୍ଦିର। ଆପଣମାନେ ବି ଗୁରୁବାରରେ ଦର୍ଶନ କରିଦେବେ। ତ ଚାଲନ୍ତୁ, ଆମେ ଯାଉଛୁ। ଆହୁରି ହାଫ୍ କିଲୋମିଟର ଏମିତି ହେବ ଅଛି ଯିବା ପାଇଁ ରାସ୍ତା। ଆମେ ଅଲରେଡ଼ି ଘରୁ ବାହାରି ସାରିଛୁ। ଦେଖନ୍ତୁ, ଶିବାନୀ, ସୁନୁ ଆସୁଛନ୍ତି ଆଉ ସେ ଯାଇଛନ୍ତି ଡ୍ୟୁଟି। ତ ମୁଁ ସବୁ ଘର କାମ ସାରି ସୁରାକି ଏବେ ବାହାରିଲି। ତ ପିଲାମାନଙ୍କର ଛୁଟି ଅଛି। ହଁ, ପିଲାମାନଙ୍କର ଛୁଟି ଅଛି। ଭାବିଲି ସାଇବାବା ମନ୍ଦିର ଯାଇକି ପଳେଇ ଆସିବି। ହେଲିକପ୍ଟର ଯାଉଛି ଦେଖନ୍ତୁ। ଆରେ, ପାଣି ବୋଟଲ ରଖିଦେଇ ଆସିଲୁ କାହିଁକି? ଯା ନେଇ ଆସେ। ପାଣି ବୋଟଲ ରଖିଦେଇକି ପଳେଇ ଆଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ପାଣି ବୋଟଲ ରଖିଦେଇକି। ଯା ନେଇ ଆ, ଯା ନେଇ ଆସେ ଯା। ତ ଫ୍ରେଣ୍ଡସ୍, ସୁନୁ ତାର ସେପଟେ ସେଠି ଦେଖନ୍ତୁ ଫୁଲ ଫୁଟିଛି। କହିଲା, ମମି, ଫୁଲ ନେଇକି ଯିବା। ଗଛରୁ ଫୁଲ ତୋଳୁଛି, ଫୁଲ ତୋଳିକି ନେଇକି ଆସିଛି। ମଥାରେ ଆଣେ ଲୁଗାଟା ଖାଲି ଖସି ପଡ଼ୁଛି, ଶାଢ଼ୀଟା। ତ ସେ ଗାଡ଼ି ଯାଉଛି, ଗାଡ଼ି ହାୱାରେ ଖସି ପଡ଼ୁଛି। ଛାଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାଇବାବା ମନ୍ଦିର ଯିବା, ସାଇବାବାଙ୍କୁ ଦର୍ଶନ କରିବା ଆଉ ନମସ୍କାର କରିକି ପ୍ରଣାମ କରିକି ଆସିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାଇବାବା ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ହେଉଛି ସାଇବାବା ମନ୍ଦିର ହେଲା। ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା ସାଇବାବାଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ସାଇବାବା ମନ୍ଦିର। ଏଠି ଅଛନ୍ତି ସାଇବାବା, ଶିରିଡ଼ି ସାଇ, ସତ୍ୟ ସାଇ, ଶ୍ରୀ ସାଇ, ଓମ୍ ସାଇରାମ। ଦୀପ ଜାଳି ଦେଇଛି। ତାଙ୍କର ବଡ଼ ମୂର୍ତ୍ତି ଏଠି ଅଛି, ଦତ୍ତଗୁରୁ। ଏଇଟା ହେଉଛି ସାଇବାବା ମନ୍ଦିର। କେତେ ସୁନ୍ଦର ମନ୍ଦିର ହେଲା ଦେଖନ୍ତୁ। ମୋର ତ ମନ ପ୍ରଫୁଲ୍ଲ ହେଇଗଲା ପୁରା ମନ୍ଦିରରେ ବସିକି। ଏତେ ଶାନ୍ତି ମିଳିଲା ନା, ଏତେ ଶାନ୍ତି ମିଳିଲା ନା ହେଲା, ପଇସା ଦେଇକି ବି ଏ ଶାନ୍ତି ମିଳିବନି କୁଆଡ଼େ। ମନ୍ଦିରରେ ଯେଉଁ ଶାନ୍ତି ମିଳେ, ସେଠି ଆଉ କେଉଁଠି ବି ଏ ଭଳିଆ ଶାନ୍ତି ମିଳିବନି। ତ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା କରିସାରିଲୁଣି, ମନ୍ଦିର ଦର୍ଶନ ବି ହେଇସାରିଲାଣି। ତ ଆମେ ଏବେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ ଆପଣଙ୍କ ମନ୍ଦିରଟା। ବହୁତ ହିଁ ଭଲ, ବହୁତ ହିଁ ସୁନ୍ଦର ହେଇଛି ମନ୍ଦିର। ମନ୍ଦିରର ପରିପାର୍ଶ୍ୱ, ଚତୁଃପାର୍ଶ୍ୱ, ମନ୍ଦିରର ପୁରା ଚାରିପଟରେ ଯେଉଁ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ହେଲା, ଏ କାରୁକାର୍ଯ୍ୟ ତ ମନ ମୋହି ନେଉଛି ପୁରା। ଘଣ୍ଟା ଦେଖନ୍ତୁ, ଘଣ୍ଟା ସେଠି ଅଛି, ତିନିଟା ଘଣ୍ଟା ଅଛି ନା ଦୁଇଟା ଅଛି। କେତେ ସୁନ୍ଦର କାରୁକାର୍ଯ୍ୟ, ଦେଖିକି ବହୁତ ଖୁସି ଲାଗିଲା, ସୁନ୍ଦର ଲାଗିଲା, ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।